ଟିକେ କଥା ହ, ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ।
ଶୁଣୁ, ଗ୍ରହ ସଂଖ୍ୟା 9ରୁ କମିଯିବ ପଛେ, ମୋ ବାପାଙ୍କ ପାଇଁ କିଛି କରିବନି, ହେଲା?
ଜାତୀୟ ଚଳଚ୍ଚିତ୍ର ସମ୍ମାନ ପାଇଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି ଏହି ସିନେମା। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି ପ୍ରଯୋଜକ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଆଉ ଏହି ସମ୍ମାନ ହାତେଇବା ପରେ ପୁରା ପ୍ରତୀକ୍ଷା ଟିମ୍ ଭିତରେ ଦେଖିବାକୁ ମିଳିଛି ଖୁସିର ଝଲକ। 2022 ଡିସେମ୍ବର ମାସରେ ସିନେମାଟି ପରଦାକୁ ଆସିଥିଲା। ଓଡ଼ିଆ ଦର୍ଶକଙ୍କ ପସନ୍ଦ ପାଲଟିଥିଲା ବାପ ପୁଅଙ୍କ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଥିବା ଚଳଚ୍ଚିତ୍ର ପ୍ରତୀକ୍ଷା।
ପାଇଁ ଟିକେ ଟ୍ରାଏ କର।
ଦେଖ, ତମେ ସେ ପ୍ରାଇଭେଟ ଜବର ଦୁଃଖ କାହାଣୀ ମୋତେ ଶୁଣିବାର ନାହିଁ, ହେଲା?
ମୁଁ କ'ଣ କହୁଛି କହିଲୁ ତୁ?
ଫିଲ୍ମରେ ମୁଖ୍ୟ ଭୂମିକାରେ ଦ୍ୱୀପାନ୍ୱିତ ଓ ବର୍ଷାଙ୍କ ଆକର୍ଷଣୀୟ ଅଭିନୟ ଦେଖଣାହାରୀଙ୍କ ମନକୁ ଛୁଇଁ ଯାଇଥିଲା। ଗୌରହରି ଦାସଙ୍କ ଗଳ୍ପ ବାପାର କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରତୀକ୍ଷାର କାହାଣୀ ଗତିଶୀଳ ହୋଇଛି। ମଧ୍ୟବିତ୍ତ ପରିବାରରେ ରୋଜଗାରକୁ ନେଇ ଯୁବକଟିଏ କରୁଥିବା ସଂଘର୍ଷ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ମିଳିଥିଲା। ଫିଲ୍ମଟିର ସଂଳାପ ଲେଖିଛନ୍ତି ରୋଶନ ବିଷୋୟୀ। ଏହା ପୂର୍ବରୁ ଅନେକ ଫିଲ୍ମ ଫେଷ୍ଟିଭାଲରେ ଏହି ଫିଲ୍ମଟି ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟି ପାରିଛି। ଏଭଳିକି ବଲିଉଡ ଷ୍ଟାର ଅନୁପମ ଖେର ଏହାର ହିନ୍ଦୀ ରିମେକ୍ କରିବାକୁ ମଧ୍ୟ ଘୋଷଣା କରିଥିଲେ, ଯାହାର କାମ ଏବେ ଜାରି ରହିଛି। Bureau report, NNS Odia.